ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି DWO, District Welfare Officer, Gajapati District ତରଫରୁ ଭେରିୟସ୍ ଟିଚିଂ ପୋଷ୍ଟ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଏବେ ଯାଇ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି କଲେକ୍ଟରେଟ୍ ଗଜପତି ପାରଳାଖେମୁଣ୍ଡି ତରଫରୁ ନୋଟିଫିକେସନ୍ଟି, ଯାହାକି SC and ST Development Section, ଯାହାକି କହିପାରିବେ DWO, District Welfare Section, Gajapati ତରଫରୁ ନୋଟିଫିକେସନ୍ ରହୁଛି। ଯେଉଁଥିରେ ଭ୍ୟାକେନ୍ସି କଥା ଯଦି କହିବି, ଟୋଟାଲ୍ ଉପରେ ଏଥିରେ 12ଟି ପୋଷ୍ଟ ପାଇଯିବେ। ସବୁଗୁଡ଼ିକ ଗେଷ୍ଟ ଫ୍ୟାକଲ୍ଟି ପାଇଁ ନୋଟିଫିକେସନ୍ ରହୁଛି। ଯେଉଁ ଭ୍ୟାକେନ୍ସି ରହୁଛି, ସେ ସବଜେକ୍ଟ ୱାଇଜ୍ ଦେଇଛି। PGT physics, PGT କହିଲେ post graduate teacher, PGT physics ପାଇଁ ଗୋଟିଏ, PGT chemistry ଗୋଟିଏ, PGT mathematics ପାଇଁ ଗୋଟିଏ, PGT ଜୁଲୋଜିରେ ଗୋଟିଏ। ଏବଂ ନେକ୍ସଟ ରହୁଛି TGT। TGT କହିଲେ trained graduate teacher, TGT English ପାଇଁ ଗୋଟିଏ, TGT ଓଡ଼ିଆରେ ଗୋଟିଏ, TGT Hindi ପାଇଁ ଆପଣଙ୍କର ଗୋଟିଏ, TGT Sanskrit ପାଇଁ ବି ମଧ୍ୟ ଗୋଟିଏ। ଏବଂ ନେକ୍ସଟ ରହିଛି ଆପଣଙ୍କର TGT math ପାଇଁ ଗୋଟିଏ, TGT life ସାଇନ୍ସର ଗୋଟିଏ ପୋଷ୍ଟ ପାଇଯିବେ, TGT physical science ପାଇଁ ଗୋଟିଏ, ସୋସିଆଲ ସାଇନ୍ସ ପାଇଁ ମଧ୍ୟ ଗୋଟିଏ। ଟୋଟାଲ ଉପରେ ଏଥିରେ 12ଟି କ୍ୟାଟେଗୋରୀ ପୋଷ୍ଟ ରହିବ ଏବଂ 12ଟି ହିଁ ପୋଷ୍ଟ ରହୁଛି। ସବୁଗୁଡ଼ିକ ଗେଷ୍ଟ ଫ୍ୟାକଲ୍ଟି, ଅର୍ଥାତ୍ ଆପଣଙ୍କର ଟେମ୍ପୋରାରୀ ଜବ୍ ବି କହିପାରିବେ ୟାକୁ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 16/8/2023। ଆବେଦନର ଶେଷ ତାରିଖ 16/8/2023 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେଇଠି ପହଞ୍ଚିବା ଦରକାର। ଆପ୍ଲାଏ ମୋଡ଼୍ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହୁଛି the District Welfare Officer, Gajapati. ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ୱେବସାଇଟ୍ gajapati.nic.in visit କରିକି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଏଥିରେ ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ ଏଥିପାଇଁ, ନୋ ଫି ରହୁଛି। ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 62 ବର୍ଷ ଭିତରେ ଆପଣଙ୍କ ବୟସୀମା ହେଉଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣ PGTରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ, ତ କ୍ୱାଲିଫିକେସନ୍ ହେଉଛି post graduate in the concern ସବଜେକ୍ଟରେ post graduation କରିଥିବେ, ତା ସହିତ 50% ମାର୍କ ଆଗ୍ରିଗେଟ୍ ଉପରେ ଥିବ ଏବଂ BEd compulsory କରିଥିବା ଦରକାର। ଯଦି ଆପଣ TGT post ପାଇଁ ଆପ୍ଲାଏ କରୁଛନ୍ତି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରରେ, ତ ଗ୍ରାଜୁଏସନ୍ କରିଥିବେ, ଇନ୍ the concern ସବଜେକ୍ଟରେ ଗ୍ରାଜୁଏଟ୍ ହେଇଥିବେ, ତା ସହିତ 50% ମାର୍କ ଆଗ୍ରିଗେଟ୍ ଉପରେ ଥିବ ଏବଂ BEd compulsory ଭାବରେ କରିଥିବା ଦରକାର। ସାଲାରୀ କଥା କହିବି, ଯଦି ଆପଣ ବୋଥ୍ ପାଇଁ ରହିଛି, ₹16,000 ପର୍ ମନ୍ଥ ଆପଣଙ୍କ ମ୍ୟାକ୍ସିମମ୍ ସାଲାରୀ ରହିବ 16,000 ଭିତରେ। ସିଲେକ୍ସନ୍ ପ୍ରୋସେସ୍, ଆପଣ କ୍ୟାରିୟର ୱେଟେଜ୍ରୁ ମାର୍କ କିଛି ନେବେ 50%, ତାପରେ ଆପଣଙ୍କର ଆସିଯିବ ଏ ଟିଚିଂ ଏକ୍ସପିରିଏନ୍ସରୁ 30% ଏବଂ ତାପରେ ଇଣ୍ଟରଭ୍ୟୁ ସେମାନେ ଗୋଟେ କରାଇବେ, ଇଣ୍ଟରଭ୍ୟୁରୁ ଆପଣଙ୍କର 20%। ଟୋଟାଲ୍ ଉପରେ 100% ଉପରେ ସିଲେକ୍ସନ୍ କରିବେ। ଅଧିକ ଇନଫର୍ମେସନ୍ ପାଇଁ gajapati.nic.in visit କରିକି ଡିଟେଲ୍ସ ଚେକ୍ କରିପାରିବେ। ନହେଲେ ଡେସ୍କ୍ରିପସନ୍ ମୁଁ ମୋର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଛି। ନହେଲେ ଗୁଗଲରେ ସବୁବେଳେ ସର୍ଚ୍ଚ କରନ୍ତୁ odishajobalert.net, ସବୁବେଳେ ଭିଜିଟ୍ କରନ୍ତୁ। ଆମେ ଡେଲି ବେସିସ୍ରେ ଲାଟେଷ୍ଟ ଓଡ଼ିଶା ରିଲେଟେଡ୍ ଯାହା ବି ଜବ୍ ଥାଏ, ଆମେ ଏଇଠି ପୋଷ୍ଟ କରିଥାଉ। odishajobalert.net ସବୁବେଳେ ଭିଜିଟ୍ କରିବେ, ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି।